ପିଲାମାନେ, ତମମାନଙ୍କ ଆଦର୍ଶ ପରୀକ୍ଷା ଆଉ 2ରୁ 3 ଦିନ ରହିଲା। ତ ତମମାନଙ୍କ ଆଦର୍ଶ ପରୀକ୍ଷା ପାଇଁ ଏହି ଭିଡ଼ିଓରେ ଆଜି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ତ ପିଲାମାନେ, ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପ୍ରଥମ ପ୍ରଶ୍ନ ପିଲାମାନେ, କିଏ ପ୍ରଥମେ ବଲ୍ ପେନ୍ର ଧାରଣା ଦେଇଥିଲେ? ଅପସନ୍ ଅଛି ୱାଟରମ୍ୟାନ୍, ଜନ୍ ଲାଇଟ୍, ମ୍ୟାକମିଲାନ, ଗ୍ରାହାମ ବେଲ୍। ତ ଏହାର ସଠିକ୍ ଉତ୍ତର ହେବ ଜନ୍ ଲାଇଟ୍। ଜନ୍ ଲାଇଟ୍ ପ୍ରଥମେ ବଲ୍ ପେନ୍ର ଧାରଣା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଅଛି ୱାଟରମ୍ୟାନ୍, ଜନ୍ ଲାଇଟ୍, ମ୍ୟାକମିଲାନ, ଏଡିସନ୍। ତ ସଠିକ୍ ଉତ୍ତର ହେବ ମ୍ୟାକମିଲାନ। ସାଇକେଲ ମ୍ୟାକମିଲାନ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? ଅପସନ୍ ଅଛି 1970 ମସିହା, 1968 ମସିହା, 1969 ମସିହା, 1979 ମସିହା। ତାର ସଠିକ୍ ଉତ୍ତର ହେବ 1969 ମସିହା। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ 1969 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା? ଅପସନ୍ ଅଛି 1834 ମସିହା, 1843 ମସିହା, 1734 ମସିହା, 1934 ମସିହା। ଏହାର ସଠିକ୍ ଉତ୍ତର ହେବ 1834 ମସିହା। 1834 ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ? ଅପସନ୍ ଅଛି କମ୍ପ୍ୟୁଟର, ଟେଲିଫୋନ୍, ଟିଭି, ରେଡ଼ିଓ। ତାର ସଠିକ୍ ଉତ୍ତର ହେବ କମ୍ପ୍ୟୁଟର। କମ୍ପ୍ୟୁଟରକୁ ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ରେଡ଼ିଓ ଉଦ୍ଭାବନ ହୋଇଥିଲା? ଅପସନ୍ ଅଛି 1834 ମସିହା, 1867 ମସିହା, 1894 ମସିହା, 1969 ମସିହା। ତାର ସଠିକ୍ ଉତ୍ତର ହେବ 1894 ମସିହା। 1894 ମସିହାରେ ରେଡ଼ିଓ ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଟେଲିଫୋନ୍ ଉଦ୍ଭାବନ ହୋଇଥିଲା? ଅପସନ୍ ଅଛି 1834 ମସିହା, 1867 ମସିହା, 1894 ମସିହା, 1969 ମସିହା। ତାର ସଠିକ୍ ଉତ୍ତର ହେବ 1867 ମସିହା। 1867 ମସିହାରେ ଟେଲିଫୋନ୍ ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମେ ଉଦ୍ଭାବିତ ହୋଇଥିଲା? ଅପସନ୍ ଅଛି ରେଡ଼ିଓ, ବିଜୁଳିବତୀ, କମ୍ପ୍ୟୁଟର, ଟେଲିଫୋନ୍। ତାର ସଠିକ୍ ଉତ୍ତର ହେବ କମ୍ପ୍ୟୁଟର। କମ୍ପ୍ୟୁଟର ପ୍ରଥମେ ଉଦ୍ଭାବିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କମ୍ପ୍ୟୁଟରର ଉଦ୍ଭାବକ ଚାର୍ଲସ ବାବେଜ କେଉଁ ଦେଶର ନାଗରିକ? ଅପସନ୍ ଅଛି ଆମେରିକା, ଇଟାଲୀ, ଇଂଲଣ୍ଡ, ସ୍କଟଲାଣ୍ଡ। ତାର ସଠିକ୍ ଉତ୍ତର ହେବ ଇଂଲଣ୍ଡ। କମ୍ପ୍ୟୁଟରର ଉଦ୍ଭାବକ ଚାର୍ଲସ ବାବେଜ ଇଂଲଣ୍ଡ ଦେଶର ନାଗରିକ। ନେକ୍ସଟ କ୍ୱେଶ୍ଚନ୍, ଚିକିତ୍ସା କ୍ଷେତ୍ରରେ କେଉଁଟି ସହାୟକ ନୁହେଁ? ଅପସନ୍ ଅଛି ଅଲ୍ଟ୍ରାସାଉଣ୍ଡ, ସ୍କାନିଂ, ଟେଲିସ୍କୋପ, ଲାପ୍ରୋସ୍କୋପି। ତାର ସଠିକ୍ ଉତ୍ତର ହେବ ଟେଲିସ୍କୋପ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଡ଼ାଜାହାଜର ଇନ୍ଧନ? ଅପସନ୍ ଅଛି ପେଟ୍ରୋଲ, ଡିଜେଲ, ଗ୍ୟାସୋଲିନ୍, ମୋବିଲ। ତ ସଠିକ୍ ଉତ୍ତର ହେବ ଗ୍ୟାସୋଲିନ୍। ଗ୍ୟାସୋଲିନ୍ ହେଉଛି ଉଡ଼ାଜାହାଜର ଇନ୍ଧନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରର ଉଦ୍ଭାବନ ସାମଗ୍ରୀ? ଅପସନ୍ ଅଛି ଟେଲିଫୋନ୍, ଉଡ଼ାଜାହାଜ, ସାଇକେଲ, ବିଜୁଳି ବତି। ତ ଏହାର ସଠିକ୍ ଉତ୍ତର ହେବ cycle. Next question, telephone, telegraph, TV, radio ଆଦି ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରୁଛୁ? ଅପସନ୍ ଅଛି ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା ବିଜ୍ଞାନ। ତ ଏହାର ସଠିକ୍ ଉତ୍ତର ହେବ ଯୋଗାଯୋଗ। ନେକ୍ସଟ କ୍ୱେଶ୍ଚନ୍, କିଏ ଝରକଲମ ଉଦ୍ଭାବନ କରିଥିଲେ? ଅପସନ୍ ଅଛି ୱାଟରମ୍ୟାନ୍, ମ୍ୟାକମିଲାନ, ୱିଲବର ରାଇଟ୍, ଅରଭିଲ୍ ରାଇଟ୍। ତ ଏହାର ସଠିକ୍ ଉତ୍ତର ହେବ ୱାଟରମ୍ୟାନ୍। ୱାଟରମ୍ୟାନ୍ ଝରକଲମ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆମେରିକାର ବୈଜ୍ଞାନିକ ଜନ୍ ଲାଇଟ୍ 1888 ମସିହାରେ କେଉଁ ବିଷୟରେ ଧାରଣା ଦେଇଥିଲେ? ଅପସନ୍ ଅଛି ଝରକଲମ, ସାଇକେଲ, ବଲପେନ୍, ରେଡ଼ିଓ। ତ ଏହାର ସଠିକ୍ ଉତ୍ତର ହେବ ବଲପେନ୍। ଆମେରିକାର ବୈଜ୍ଞାନିକ ଜନ୍ ଲାଇଟ୍ 1888 ମସିହାରେ ବଲପେନ୍ ବିଷୟରେ ଧାରଣା ଦେଇଥିଲେ।
ନେକ୍ସଟ କ୍ୱେଶ୍ଚନ୍, ଅଣୁବୀକ୍ଷଣ ଯନ୍ତ୍ର, ଔଷଧ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଅପସନ୍ ଅଛି ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା। ତାହାର ସଠିକ୍ ଉତ୍ତର ହେବ ଚିକିତ୍ସା। ନେକ୍ସଟ କ୍ୱେଶ୍ଚନ୍, ଦୂର ଦେଶକୁ ଯାତ୍ରା କରିବାକୁ ହେଲେ ଆମେ କେଉଁ ଯାନରେ ଶୀଘ୍ର ପହଞ୍ଚି ପାରୁ? ଅପସନ୍ ଅଛି ସ୍କୁଟର, ବସ୍, ସାଇକେଲ, ଉଡ଼ାଜାହାଜ। ତ ସଠିକ୍ ଉତ୍ତର ହେବ ଉଡ଼ାଜାହାଜ। ନେକ୍ସଟ କ୍ୱେଶ୍ଚନ୍, ଦୂର ଦେଶକୁ ସ୍ଥଳପଥରେ ଯାତ୍ରା କରିବାକୁ ହେଲେ ଆମେ କେଉଁ ଯାନରେ ଗଲେ ଶୀଘ୍ର ପହଞ୍ଚି ପାରିବା? ଅପସନ୍ ଅଛି ବସ୍, ଟ୍ରକ୍, ଟ୍ରେନ୍, ସ୍କୁଟର। ତ ଏହା ସଠିକ୍ ଉତ୍ତର ହେବ ଟ୍ରେନ୍। ନେକ୍ସଟ କ୍ୱେଶ୍ଚନ୍, କିଏ ବିଜୁଳିବତୀ ଉଦ୍ଭାବନ କରିଥିଲେ? ଅପସନ୍ ଅଛି ଜାକବ ପାର୍କିନସ୍, ଜୋସେଫ ସ୍କାନ୍ ଓ ଏଡିସନ୍ ଥୋମାସ୍, ଜନ୍ ବେୟର୍ଡ, ଚାର୍ଲସ ବାବେଜ। ତାହା ସଠିକ୍ ଉତ୍ତର ହେବ ଜୋସେଫ ସ୍କାନ୍ ଓ ଏଡିସନ୍ ଥୋମାସ୍। ନେକ୍ସଟ କ୍ୱେଶ୍ଚନ୍, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଅଛି ମାଇ ଏନୋଫିଲିସ୍ ମଶା, ପୁରୁଷ ଏନୋଫିଲିସ୍ ମଶା, କୁଲେକ୍ସ ମଶା, ଏଡିସ୍ ମଶା। ତ ଏହାର ସଠିକ୍ ଉତ୍ତର ହେବ ମାଇ ଏନୋଫିଲିସ୍ ମଶା। ମ୍ୟାଲେରିଆ ରୋଗ ବ୍ୟାପିବାରେ ମାଇ ଏନୋଫିଲିସ୍ ମଶା ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? ଅପସନ୍ ଅଛି ଭିଟାମିନ୍, ଶ୍ୱେତସାର, ଜଳ, ଭିଟାମିନ୍। ତ ଏହାର ସଠିକ୍ ଉତ୍ତର ହେବ ଶ୍ୱେତସାର। ଶ୍ୱେତସାର ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ। ନେକ୍ସଟ କ୍ୱେଶ୍ଚନ୍, ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାଏ? ଅପସନ୍ ଅଛି ମାଟି ଗୋବର, ସଂକ୍ରମିତ ଖାଦ୍ୟ, ଆବଦ୍ଧ ଜଳ, ବାୟୁ। ତ ଏହାର ସଠିକ୍ ଉତ୍ତର ହେବ ମାଟି ଗୋବର। ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଗୋବରରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଅପସନ୍ ଅଛି ଧନୁଷ୍ଟଙ୍କାର, ଏଡ୍ସ, ହାଡ଼ଫୁଟି, ଯକ୍ଷ୍ମା। ଏହାର ସଠିକ୍ ଉତ୍ତର ହେବ ଏଡ୍ସ। ସଂକ୍ରମିତ ଛୁଞ୍ଚି ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ୍, ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା? ଅପସନ୍ ଅଛି BCG, DPD, DT, polio booster. ତାର ସଠିକ୍ ଉତ୍ତର ହେବ ବିସିଜି। ନେକ୍ସଟ କ୍ୱେଶ୍ଚନ୍, କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଅଛି ମୂଷା, ବାୟୁ, ଭୂତାଣୁ, ଦୂଷିତ ଜଳ। ତାହାର ସଠିକ୍ ଉତ୍ତର ହେବ ଦୂଷିତ ଜଳ। ନେକ୍ସଟ କ୍ୱେଶ୍ଚନ୍, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ଅଧିକ ପାଉ? ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜୀବସାର। ଏହାର ସଠିକ୍ ଉତ୍ତର ହେବ ଧାତୁସାର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ଅପସନ୍ ଅଛି ସର୍ଦ୍ଦି, ଆଖିଧରା, ମିଳିମିଳା, ଅନ୍ଧାରକଣା। ଏହାର ସଠିକ୍ ଉତ୍ତର ହେବ ଅନ୍ଧାରକଣା। ନେକ୍ସଟ କ୍ୱେଶ୍ଚନ୍, ଖାଇବା ଲୁଣରୁ ଆମେ କେଉଁ ଧାତୁସାର ପାଉ? ଅପସନ୍ ଅଛି ଗନ୍ଧକ, ସୋଡ଼ିୟମ, ପୋଟାସିୟମ, ବ୍ରୋମିନ୍। ଏହାର ସଠିକ୍ ଉତ୍ତର ହେବ ସୋଡ଼ିୟମ। ଖାଇବା ଲୁଣରୁ ଆମେ ସୋଡ଼ିୟମ ଧାତୁସାର ପାଉ। ନେକ୍ସଟ କ୍ୱେଶ୍ଚନ୍, କୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଅଛି ମ୍ୟାଲେରିଆ, ବାତଜ୍ୱର, ପ୍ଲେଗ, ଡେଙ୍ଗୁ। ତ ସଠିକ୍ ଉତ୍ତର ହେବ ବାତଜ୍ୱର। କୁଲେକ୍ସ ମଶା ଦ୍ୱାରା ବାତଜ୍ୱର ରୋଗ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ଅପସନ୍ ଅଛି ନଦୀ, ପୋଖରୀ, ନର୍ଦ୍ଦମା, ଗଭୀର ନଳକୂପ। ତ ସଠିକ୍ ଉତ୍ତର ହେବ ଗଭୀର ନଳକୂପ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ଅପସନ୍ ଅଛି ଯକ୍ଷ୍ମା, ବସନ୍ତ, ଲହରାକାଶ, ହଇଜା। ତ ସଠିକ୍ ଉତ୍ତର ହେବ ହଇଜା। ନେକ୍ସଟ କ୍ୱେଶ୍ଚନ୍, ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଅଛି ବୀଜାଣୁ, ଭୂତାଣୁ, ଆଦିପ୍ରାଣୀ, କୃମି। ତ ଏହା ସଠିକ୍ ଉତ୍ତର ହେବ ବୀଜାଣୁ। ହଇଜା ରୋଗ ବୀଜାଣୁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୁଏ? ଅପସନ୍ ଅଛି ବୀଜାଣୁ, ଭୂତାଣୁ, ଆଦିପ୍ରାଣୀ, କୃମି। ତାହା ସଠିକ୍ ଉତ୍ତର ହେବ ଭୂତାଣୁ। ଭୂତାଣୁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଏ? ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ସ୍ନେହସାର। ତ ସଠିକ୍ ଉତ୍ତର ହେବ ଧାତୁସାର।
ଧାତୁସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଏ। ନେକ୍ସଟ କ୍ୱେଶ୍ଚେନ୍, ପ୍ଲେଗ ରୋଗର ବାହକ କିଏ? ଅପସନ୍ ଅଛି ମଶା, ମାଛି, ମୂଷା, ପାଗଳା କୁକୁର। ତ ସଠିକ୍ ଉତ୍ତର ହେବ ମୂଷା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ଅପସନ୍ ଅଛି ଜିଆ, ଦଶିପୋକ, କୁର୍ମି, କବକ। ସଠିକ୍ ଉତ୍ତର ହେବ କବକ। ନେକ୍ସଟ କ୍ୱେଶ୍ଚେନ୍, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ ଅଛି ଯକ୍ଷ୍ମା, ମିଳିମିଳା, ଟିଟାନସ୍, ଧନୁଷ୍ଟଙ୍କାର। ତ ସଠିକ୍ ଉତ୍ତର ହେବ ଟିଟାନସ୍। 10 ବର୍ଷ ହେଲେ ଶିଶୁକୁ ଟିଟାନସ୍ ରୋଗର ପ୍ରତିଷେଧକ ଦିଆଯାଏ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ଶକ୍ତି ବିନା ଚାଲିପାରିବ? ଅପସନ୍ ଅଛି ଟେଲିଭିଜନ, ଫ୍ୟାନ୍, ଫ୍ରିଜ୍, ରେଡ଼ିଓ। ତ ସଠିକ୍ ଉତ୍ତର ହେବ ରେଡ଼ିଓ। ନେକ୍ସଟ କ୍ୱେଶ୍ଚେନ୍, କେତେ ମସିହାରେ ବିଜୁଳିବତୀ ଉଦ୍ଭାବନ ହେଲା? ଅପସନ୍ ଅଛି 1834 ମସିହା, 1800 ମସିହା, 1880 ମସିହା, 1867 ମସିହା। ତ ସଠିକ୍ ଉତ୍ତର ହେବ 1880 ମସିହା। 1880 ମସିହାରେ ବିଜୁଳିବତୀ ଉଦ୍ଭାବନ ହେଲା। ନେକ୍ସଟ କ୍ୱେଶ୍ଚେନ୍, ଷ୍ଟେଥୋସ୍କୋପ ଦ୍ୱାରା କ'ଣ ଜଣାପଡ଼େ? ଅପସନ୍ ଅଛି ହୃଦସ୍ପନ୍ଦନ, କିଡନୀରେ ପଥର, ପାକସ୍ଥଳୀରେ ଘା, ଦୃଷ୍ଟିଦୋଷ। ତ ସଠିକ୍ ଉତ୍ତର ହେବ ହୃଦସ୍ପନ୍ଦନ। ନେକ୍ସଟ କ୍ୱେଶ୍ଚେନ୍, ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଇପାରୁଛି? ଅପସନ୍ ଅଛି ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଲେଜର ରଶ୍ମି। ତ ସଠିକ୍ ଉତ୍ତର ହେବ ଲାପ୍ରୋସ୍କୋପି। ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି ଲାପ୍ରୋସ୍କୋପି ଉପାୟରେ ଅପରେସନ୍ କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚେନ୍, ଏବେ କାହା ସାହାଯ୍ୟରେ ଆଖି ଅପରେସନ୍ ସୁବିଧାରେ କରାଯାଇପାରୁଛି? ଅପସନ୍ ଅଛି scanning, X-ray, plastic surgery, laser ରଶ୍ମି। ତ ସଠିକ୍ ଉତ୍ତର ହେବ ଲେଜର ରଶ୍ମି। ଏବେ ଲେଜର ରଶ୍ମି ସାହାଯ୍ୟରେ ଆଖି ଅପରେସନ୍ ସୁବିଧାରେ କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚେନ୍, ଡଙ୍ଗା, ପାଣି ଜାହାଜ, ସାଇକେଲ, ବସ୍, ସ୍କୁଟର, ଉଡ଼ାଜାହାଜ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଅପସନ୍ ଅଛି ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା ବିଜ୍ଞାନ। ତ ସଠିକ୍ ଉତ୍ତର ହେବ ଗମନାଗମନ। ନେକ୍ସଟ କ୍ୱେଶ୍ଚେନ୍, କିଡନୀରେ ପଥର ଜମିଲେ ଆମେ କାହା ଦ୍ୱାରା ନିର୍ଣ୍ଣୟ କରିପାରିବା? ଅପସନ୍ ଅଛି ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା ଦ୍ୱାରା, ଲେଜର ରଶ୍ମି ଦ୍ୱାରା, ଝାଡ଼ା ପରୀକ୍ଷା ଦ୍ୱାରା। ତ ସଠିକ୍ ଉତ୍ତର ହେବ ଅଲ୍ଟ୍ରାସାଉଣ୍ଡ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଅଛି କଲମ, ରେଡ଼ିଓ, ବହି, ପେନସିଲ୍। ତ ସଠିକ୍ ଉତ୍ତର ହେବ ରେଡ଼ିଓ। ନେକ୍ସଟ କ୍ୱେଶ୍ଚେନ୍, ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? ଅପସନ୍ ଅଛି hepatitis B, polio booster, DPT, DT। ତ ସଠିକ୍ ଉତ୍ତର ହେବ ଡିଟି। ଶିଶୁକୁ 5 ବର୍ଷ ବେଳେ ଡିଟି ଟୀକା ଦିଆଯିବା ଦରକାର। ନେକ୍ସଟ କ୍ୱେଶ୍ଚେନ୍, ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଅଛି vitamin A, vitamin B, vitamin D, vitamin C। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ରକ୍ତହୀନତା ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ସ୍କର୍ବି ରୋଗର ଏକ ଲକ୍ଷଣ? ଅପସନ୍ ଅଛି ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଚର୍ମ ଶୁଖିଲା ଦେଖାଯିବା, ହାତ ଗୋଡ଼ ସରୁ ହୋଇଯିବା, ପାଟି ଓ ଜିଭରେ ଘା ହେବା। ତ ସଠିକ୍ ଉତ୍ତର ହେବ ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା ହେଉଛି ସ୍କର୍ବି ରୋଗର ଲକ୍ଷଣ। ନେକ୍ସଟ କ୍ୱେଶ୍ଚେନ୍, ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଅପସନ୍ ଅଛି ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର। ତ ସଠିକ୍ ଉତ୍ତର ହେବ ସ୍ନେହସାର। ଲହୁଣୀ ମୁଖ୍ୟତଃ ସ୍ନେହସାର ଜାତୀୟ ଖାଦ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଗଳଗଣ୍ଡ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ତ ସଠିକ୍ ଉତ୍ତର ହେବ ଧାତୁସାର। ଗଳଗଣ୍ଡ ରୋଗ ଧାତୁସାର ଅଭାବରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଅପସନ୍ ଅଛି ବେରି ବେରି, ସ୍କର୍ବି, ରିକେଟସ୍, ଅଷ୍ଟିଓମାଲେସିଆ। ତ ସଠିକ୍ ଉତ୍ତର ହେବ ରିକେଟସ୍। ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା ରିକେଟସ୍ ରୋଗର ଲକ୍ଷଣ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ପାଟି ଓ ଜିଭରେ ଘା ହୁଏ।
ନେକ୍ସଟ କ୍ୱେଶ୍ଚନ୍, ବାର୍ଡ ଫ୍ଲୁ କେଉଁ ପ୍ରକାର ରୋଗ ଅଟେ? ଅପସନ୍ ଅଛି ଜୀବାଣୁଜନିତ, ଭୂତାଣୁଜନିତ, କବକ ଜନିତ, ଆଦି ପ୍ରାଣୀ ଜନିତ। ସଠିକ୍ ଉତ୍ତର ହେବ ଭୂତାଣୁ ଜନିତ। ବାର୍ଡ ଫ୍ଲୁ ଭୂତାଣୁ ଜନିତ ରୋଗ ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ କରେ? ଅପସନ୍ ଅଛି vitamin E, vitamin B, vitamin D, vitamin C। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ଇ। ଭିଟାମିନ୍ ଇ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ କରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ? ଅପସନ୍ ଅଛି ସ୍କର୍ବି, ରିକେଟସ୍, ଅପପୁଷ୍ଟି, ଅଷ୍ଟିଓମାଲେସିଆ। ତ ସଠିକ୍ ଉତ୍ତର ହେବ ଅପପୁଷ୍ଟି। ଅପପୁଷ୍ଟି ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ। ନେକ୍ସଟ କ୍ୱେଶ୍ଚନ୍, ଡିପଥେରିଆ କେଉଁ ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଅଛି ଜଳ, ବାୟୁ, କୀଟପତଙ୍ଗ, ପ୍ରତ୍ୟକ୍ଷ ସଂସ୍ପର୍ଶ। ତ ସଠିକ୍ ଉତ୍ତର ହେବ ବାୟୁ। ଡିପଥେରିଆ ବାୟୁ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଅପସନ୍ ଅଛି ଅନ୍ଧାରକଣା, ସ୍କର୍ବି, ବେରି ବେରି, ରିକେଟସ୍। ତ ସଠିକ୍ ଉତ୍ତର ହେବ ବେରି ବେରି। ବେରି ବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ନେକ୍ସଟ କ୍ୱେଶ୍ଚନ୍, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଅଛି ଜଳ ସଂସ୍ପର୍ଶ, ବାୟୁ, କୀଟପତଙ୍ଗ। ତ ସଠିକ୍ ଉତ୍ତର ହେବ ବାୟୁ। ହାଡ଼ଫୁଟି ବାୟୁ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଅପସନ୍ ଅଛି ରକ୍ତହୀନତା, ବେରି ବେରି, ରିକେଟସ୍, ସ୍କର୍ବି। ତ ସଠିକ୍ ଉତ୍ତର ହେବ ସ୍କର୍ବି। ସ୍କର୍ବି ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ଅପସନ୍ ଅଛି କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। ତ ସଠିକ୍ ଉତ୍ତର ହେବ ଅନ୍ଧାରକଣା। ନେକ୍ସଟ କ୍ୱେଶ୍ଚନ୍, ବନ୍ଧାକୋବି, ଶାଗ, ବିଲାତି ବାଇଗଣ, ଭେଣ୍ଡି, ସପୁରୀ ଆଦି କି ପ୍ରକାର ଖାଦ୍ୟ? ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ତ ସଠିକ୍ ଉତ୍ତର ହେବ ଧାତୁସାର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ଥାଏ? ଅପସନ୍ ଅଛି ଗାଜର, ପିଜୁଳି, ଡାଲି, ପାଉଁରୁଟି। ତ ସଠିକ୍ ଉତ୍ତର ହେବ ଗାଜର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଭିଟାମିନ୍ ଅଭାବରୁ ଜିଭ ଘା ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ଏହାର ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ଜିଭ ଘା ହୁଏ। ନେକ୍ସଟ କ୍ୱେଶ୍ଚନ୍, ଅପପୁଷ୍ଟି କି ପ୍ରକାର ରୋଗ? ଅପସନ୍ ଅଛି ବାୟୁବାହିତ ରୋଗ, ଜଳବାହିତ ରୋଗ, କୀଟବାହିତ ରୋଗ, ଖାଦ୍ୟାଭାବ ଜନିତ ରୋଗ। ତ ସଠିକ୍ ଉତ୍ତର ହେବ ଖାଦ୍ୟ ଅଭାବ ଜନିତ ରୋଗ। ଅପପୁଷ୍ଟି ଏକ ଖାଦ୍ୟ ଅଭାବ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଅଭାବରୁ ସ୍କର୍ବି ରୋଗ ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ ସ୍କର୍ବି ରୋଗ ହୁଏ। ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ଅପସନ୍ ଅଛି ଅନ୍ଧାରକଣା, ବେରି ବେରି, ସ୍କର୍ବି, ରିକେଟସ୍। ତ ସଠିକ୍ ଉତ୍ତର ହେବ ସ୍କର୍ବି। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଅପସନ୍ ଅଛି ରିକେଟସ୍, ଅଷ୍ଟିଓମାଲାସିଆ, ମାରାସ୍ମସ୍, କ୍ୱାସିଓକର। ତ ସଠିକ୍ ଉତ୍ତର ହେବ ରିକେଟସ୍। ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ ରିକେଟସ୍ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଅପସନ୍ ଅଛି ଧନୁଷ୍ଟଙ୍କାର, ଯକ୍ଷ୍ମା, ବସନ୍ତ, ହଇଜା। ତ ସଠିକ୍ ଉତ୍ତର ହେବ ଧନୁଷ୍ଟଙ୍କାର। ATS injection ନେଲେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା କମିଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଅଛି ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ, ସର୍ଦ୍ଦି। ତ ସଠିକ୍ ଉତ୍ତର ହେବ ସର୍ଦ୍ଦି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.